Hello friends, welcome back to Adarsh Classes. Friends, ଦେଖନ୍ତୁ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 3ର ଓଡ଼ିଆରେ କୋଶ୍ଚିନ୍ ପେପରଟି ଆସିଯାଇଛି। ବର୍ତ୍ତମାନ ଆମେ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପଲ୍ ଆସେସମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, ତାହା ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, 1 ନମ୍ବର କୋଶ୍ଚିନ୍ କହିଛି, ଗୋପ ପ୍ରୟାଣ କବିତାଟି କବି ମାୟାଧର ମାନସିଂଙ୍କ କେଉଁ କବିତାରୁ ଉଦ୍ଧୃତ? ଗୋପ ପ୍ରୟାଣ କବିତାଟି କବି ମାୟାଧର ମାନସିଂଙ୍କ କେଉଁ କବିତାରୁ ଉଦ୍ଧୃତ? ତାର ଆନ୍ସର୍ କ'ଣ ହେବ ନା ମାଟିବାଣୀ। ମାଟିବାଣୀ କବିତାରୁ ଉଦ୍ଧୃତ। 2 ନମ୍ବର କୋଶ୍ଚିନ୍ କହିଛି, କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? କ'ଣ ଭୁଲି ନା ଧର୍ମ ଭୁଲି। ଆନ୍ସର୍ କ'ଣ ହେବ ନା ଧର୍ମ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ। 3 ନମ୍ବର କୋଶ୍ଚିନ୍ କହିଛି, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? କେଉଁ ଘଟଣା ପାଇଁ ନା ଗୋପବନ୍ଧୁଙ୍କର ମୃତ୍ୟୁ ପାଇଁ ଘରେ ଘରେ କ'ଣ ଯେ କ୍ରନ୍ଦନ ରୋଳ ବାଜି ଉଠିଲା। 4 ନମ୍ବର କୋଶ୍ଚିନ୍ କହିଛି, ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? କେଉଁମାନେ ଧାରଣ କରୁଥିଲେ ନା ଖଣ୍ଡାୟତ ବୀରମାନେ। ବୁଝା ପଡ଼ିଲା? ଖଣ୍ଡାୟତ ବୀର ବା ତୁମେ ତାକୁ ପାଇକ ମଧ୍ୟ କହିପାରିବ। ଓଡ଼ିଶାର ଖଣ୍ଡାୟତ ବୀର ବା ପାଇକମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ। 5 ନମ୍ବର କୋଶ୍ଚିନ୍ କହିଛି, ଗୌରବ ଏହାର ଗଦ୍ୟ ରୂପ ଲେଖ। ଗୌରବର ଗଦ୍ୟ ରୂପ କ'ଣ ହେବ ନା ଗୌରବ କ'ଣ ହେବ? ଗୌରବ। ବୁଝା ପଡ଼ିଲା? ଗୌରବ, ଗୌରବ କ'ଣ? ଗୌରବର ଗଦ୍ୟ ରୂପ। ଏଇଟା ସରିଲା ତୁମର ୟୁନିଟ୍ 1। ତାପରେ ଆମେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? କ'ଣ କରିଥିଲେ ନା ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। ହେଲା, କ'ଣ କରିଥିଲେ ନା ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। 2 ନମ୍ବର କୋଶ୍ଚିନ୍ କହିଛି, ଜନକ କେଉଁ ରାଜ୍ୟର ରାଜା ଥିଲେ? ଜନକ ମିଥିଳା ରାଜ୍ୟର ରାଜା ଥିଲେ। ବୁଝା ପଡ଼ିଲା? ଜନକ କେଉଁ ରାଜ୍ୟର ଥିଲେ ନା ମିଥିଳା ରାଜ୍ୟର ରାଜା ଥିଲେ। 3 ନମ୍ବର କୋଶ୍ଚିନ୍ କହିଛି, ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? କେଉଁ ପତ୍ରିକାରେ ନା ହରିଜନ ପତ୍ରିକାରେ। ଗାନ୍ଧିଜୀ 1940 ମସିହାରେ ହରିଜନ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ। ବୁଝା ପଡ଼ିଲା? ତମମାନେ ଦେଖ, ମୁଁ ଆନ୍ସର୍ ସର୍ଟକଟ୍ରେ କହୁଛି, ତମମାନେ ତାକୁ ସମ୍ପୂର୍ଣ୍ଣ ବାକ୍ୟର ଆନ୍ସର୍ ଲେଖିବ। ବୁଝା ପଡ଼ିଲା? ମନେକର ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ, ତାର ଆନ୍ସର୍ କେମିତି ଲେଖିବ? କେମିତି ଲେଖିବ ଦେଖ, ଗାନ୍ଧିଜୀ 1940 ମସିହାରେ ହରିଜନ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ। ଏଇ ଟାଇପ୍ର ତୁମେ ଆନ୍ସର୍ଟିକୁ ଲେଖିବ। ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ କହିଛି, ଆଧୁନିକ ଯୁଗରେ ଆଡାମ ସ୍ମିଥ୍ କ'ଣ ଲେଖିଥିଲେ? ଆଧୁନିକ ଯୁଗରେ ଆଡାମ ସ୍ମିଥ୍ କ'ଣ ଲେଖିଥିଲେ? କ'ଣ ଲେଖିଥିଲେ ନା କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇକି ତାକୁ ପ୍ରତିଶ୍ରୁତି ଦିଅ କି ଏଇ ବାଲି ତୁମର, ସେ ସେଇ ବାଲିକୁ ସୁନାରେ ପରିଣତ କରିଦେବ। ବୁଝାଗଲା? ଏଇଟା କ'ଣ ଅଛି ଆଡାମ ସ୍ମିଥ୍ ଲେଖିଥିଲେ। କ'ଣ ଲେଖିଥିଲେ ନା କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇ ତାକୁ ପ୍ରତିଶ୍ରୁତି ଦିଅ କି ଏଇ ବାଲି ତୁମର, ସେ ସେ ବାଲିକୁ ସୁନାରେ ପରିଣତ କରିଦେବ ବୋଲି କ'ଣ ଆଡାମ ସ୍ମିଥ୍ ଲେଖିଥିଲେ। ବୁଝା ପଡ଼ିଲା? 5 ନମ୍ବର କୋଶ୍ଚିନ୍ କହିଛି, ଏଇ ଖଡ଼ଗ ମୋତେ କରିଛି ଡ୍ୟାସ୍। ଏଇ ଖଡ଼ଗ ମୋତେ କ'ଣ କରିଛି ନା ସଂଯତ କରିଛି। କ'ଣ କରିଛି? ସଂଯତ କରିଛି। ବୁଝା ପଡ଼ିଲା? ତ ଏଇଟା ସରିଲା ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 2। ତାପରେ ଆମେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ କ'ଣ କୁହାଯାଏ ନା ତଦ୍ଧିତାନ୍ତ କୁହାଯାଏ। କ'ଣ କୁହାଯାଏ? ତଦ୍ଧିତାନ୍ତ କୁହାଯାଏ। 2 ନମ୍ବର କୋଶ୍ଚିନ୍ କହିଛି, ମାନବ ପ୍ଲସ୍ ଅ is equal to dash. Manab plus ଅ is equal କ'ଣ ହେବ ନା ମାନବ ଏକା ହେବ। ବୁଝା ପଡ଼ିଲା? କ'ଣ ହେବ? ମାନବ। ୟାର ଆନ୍ସର୍ ହେବ ତଦ୍ଧିତାନ୍ତ। ବୁଝା ପଡ଼ିଲା? 3 ନମ୍ବର କୋଶ୍ଚିନ୍ କହିଛି, ଶରୀର ପ୍ଲସ୍ ଇକ is equal to କ'ଣ? ଶରୀର ପ୍ଲସ୍ ଇକ is equal to କ'ଣ ହେବ ନା ଶାରୀରିକ, ଶାରୀରିକ। 4 ନମ୍ବର କ୍ୱେଶ୍ଚିନ୍ କହିଛି, କୁନ୍ତି ପ୍ଲସ୍ ଏୟ is equal to କ'ଣ? କୁନ୍ତି ପ୍ଲସ୍ ଏୟ କ'ଣ ହେବ ନା କୌନ୍ତେୟ ହେବ। ବୁଝା ପଡ଼ିଲା? କୌନ୍ତେୟ, କୁନ୍ତି ପ୍ଲସ୍ ଇୟ is equal to Kaunteya. 5 number question କହିଛି, ଗ୍ରାମ ପ୍ଲସ୍ ଡ୍ୟାସ୍ is equal to ଗ୍ରାମ୍ୟ। ଏଠି କ'ଣ ହେବ ନା ଜ୍ୟ, ଗ୍ରାମ ପ୍ଲସ୍ ଜ୍ୟ is equal to ଗ୍ରାମ୍ୟ। ବୁଝା ପଡ଼ିଲା? ତାପରେ ଆମେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ନଥାଇ ଅନ୍ୟ ବିଶେଷ୍ୟ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ହେଲା, ସମ୍ବନ୍ଧ ପଦ କାହାକୁ କୁହାଯାଏ? ଦେଖନ୍ତୁ, ଆଉ ଥରେ କହିଦେଉଛି, ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ନଥାଇ ଅନ୍ୟ ବିଶେଷ୍ୟ ପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ବୁଝା ପଡ଼ିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଏଥିରେ ଯଦି କେଉଁ କୋଶ୍ଚିନ୍ ଆନ୍ସର୍ ଭୁଲ ଯାଉଛି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ବୁଝା ପଡ଼ିଲା? ଆଉ ଆମ ଚ୍ୟାନେଲକୁ ଏଇ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ଲୋଭରୁ ପାପର ଜନ୍ମ, ଲୋଭରୁ ପାପର ଜନ୍ମ ରେଖାଙ୍କିତ ପଦର କାରକ ଲେଖ। ଏଇ ପଦର କାରକ କ'ଣ ହେବ? କ'ଣ ହେବ? ଏଇଟା ହେବ ତୁମର ଅପାଦାନ କାରକ। କ'ଣ ହେବ? ଅପାଦାନ କାରକ। ବୁଝା ପଡ଼ିଲା? ଲୋଭରୁ କ'ଣ ହେବ? ଅପାଦାନ କାରକ। 3 ନମ୍ବର କୋଶ୍ଚିନ୍ କହିଛି, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ ନା ଚତୁର୍ଥ ବିଭକ୍ତି ହୁଏ। ବୁଝାପଡ଼ିଲା? ନିବାରଣ ଅର୍ଥରେ ଚତୁର୍ଥ ବିଭକ୍ତି ହୁଏ। 4 ନମ୍ବର କୋଶ୍ଚିନ୍ କହିଛି, ଟଙ୍କାକୁ ଖଣ୍ଡେ ପାନ ରେଖାଙ୍କିତ ପଦର ବିଭକ୍ତି ଲେଖ। ଟଙ୍କାକୁ ଖଣ୍ଡେ ପାନ ରେଖାଙ୍କିତ ପଦର ବିଭକ୍ତି ଲେଖ। ଏଇଟା କେଉଁ ବିଭକ୍ତି ହେବ? ଏଇଟା ହେବ ତୁମର ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଏଇଟା କି ବିଭକ୍ତି ହେବ? ଏଇଟା ତୁମର କ'ଣ ଯେ ଦ୍ୱିତୀୟ ବିଭକ୍ତି ହେବ। 5 ନମ୍ବର କୋଶ୍ଚିନ୍ କହିଛି, ଭାବେ ସପ୍ତମୀ ବିଭକ୍ତିରେ ଏକ ଉଦାହରଣ ଲେଖ। ଭାବେ ସପ୍ତମୀର ବିଭକ୍ତିରେ ଗୋଟେ ଉଦାହରଣ କ'ଣ ହେବ ନା ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ବୁଝା ପଡ଼ିଲା? ଆନ୍ସର୍ କ'ଣ ହେବ? ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ତ ଏଇଟା ସରିଲା ତୁମ ପିରିୟଡ଼ିକ୍ ଟେଷ୍ଟ। ଏବେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1ରେ ପ୍ରଥମ କୋଶ୍ଚିନ୍ ଦେଇଛି, ଦରିଦ୍ର ଲୋକମାନଙ୍କ ପାଇଁ କିଏ ନାରାୟଣ ଥିଲେ? ଦରିଦ୍ର ଲୋକମାନଙ୍କ ପାଇଁ କିଏ ନାରାୟଣ ଥିଲେ ନା ଗୋପବନ୍ଧୁ ଦାସ ନାରାୟଣ ଥିଲେ। 2 ନମ୍ବର କୋଶ୍ଚିନ୍ କହିଛି, ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁ ବିଦ୍ୟାଳୟ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 3 ନମ୍ବର କୋଶ୍ଚିନ୍ କହିଛି, ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ ଅବସ୍ଥିତ? ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ ଅବସ୍ଥିତ ନା ଭାର୍ଗବୀ ନଦୀ କୂଳରେ। କେଉଁ ନଦୀ କୂଳରେ? ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। 4 ନମ୍ବର କୋଶ୍ଚିନ୍ କହିଛି, ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଗବାକ୍ଷର ଅର୍ଥ କ'ଣ ନା ଝରକା। 5 ନମ୍ବର କୋଶ୍ଚିନ୍ କହିଛି, କବି ମାୟାଧର ମାନସିଂହ କାହାକୁ ଓଡ଼ିଆ ଜାତିର ମଉଡ଼ମଣି ବୋଲି କହିଛନ୍ତି? ଓଡ଼ିଆ ଜାତିର ମଉଡ଼ମଣି କିଏ ନା ଗୋପବନ୍ଧୁ ଦାସ। ଆନ୍ସର୍ କ'ଣ ହେବ? ଗୋପବନ୍ଧୁ ଦାସ। ତା ଅରରେ ଦେଇଛି, ଗୋପବନ୍ଧୁଙ୍କ ଶବ ଶୋଭାଯାତ୍ରା ସମ୍ପର୍କରେ 5ଟି ବାକ୍ୟରେ ପ୍ରକାଶ କର। ଗୋପବନ୍ଧୁଙ୍କ ଶବ ଶୋଭାଯାତ୍ରା କିପରି ହେଇଥିଲା ସେ ବିଷୟରେ ଗୋଟେ 5ଟି ବାକ୍ୟ ଲେଖ ବୋଲି କହିଛି ତା ଅରରେ। ବୁଝାପଡ଼ିଲା? ଏଇ 5ଟି କରିବ, ନହେଲେ ତା ଅରରେ ଏଇ ଗୋଟେ କୋଶ୍ଚିନ୍ଟାକୁ ଲେଖିବ। ଏଥିରେ ତୁମକୁ ଯେଉଁଟା ସହଜ ଲାଗୁଛି ତାକୁ ତୁମେ କରିପାରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ କ'ଣ ଦେଇଛି ନା ଖ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼, କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଯୋଡ଼ ବୋଲି କହିଛି। ତେବେ ଜନକ କ'ଣ ହେଇଯିବ? ଜନକ କାହାର ରାଜା ଥିଲେ ନା ମିଥିଳା ରାଜା ଥିଲେ। ବୁଝିଗଲା? ମିଥିଳା ହେଇଯିବ। ଗାନ୍ଧିଜୀ କ'ଣ କରିଥିଲେ ନା ନାସୀ ତତ୍ତ୍ୱ କରିଥିଲେ, ଉପସ୍ଥାପନ କରିଥିଲେ। ବୁଝା ପଡ଼ିଲା? ତାପରେ ଶ୍ରୀମଦ୍ ଭାଗବତ ଗୀତା କ'ଣ ହେଇଯିବ ନା କର୍ମଯୋଗ। ବ୍ରହ୍ମ କ'ଣ ହେଇଯିବ ନା ଋଷି। ବୁଝା ପଡ଼ିଲା? ତାପରେ ଲାଷ୍ଟରେ ଧନ କ'ଣ ହେବ? ସମ୍ପଦ। ବୁଝା ପଡ଼ିଲା? ତ ଏଇଟା ସରିଲା ତୁମ ୟୁନିଟ୍ 2। ତାପରେ ଆମେ ଯିବା, ସରି, ୟୁନିଟ୍ 2ର ଅର୍ କୋଶ୍ଚିନ୍ କ'ଣ ଦେଇଛି? ତା ଅର୍ରେ ଦେଇଛି, ମହାତ୍ମା ଗାନ୍ଧୀ ଗଢ଼ିବାକୁ ଚାହୁଁଥିବା ସୁସ୍ଥ ସମାଜ ସମ୍ପର୍କରେ 5ଟି ବାକ୍ୟରେ ପ୍ରକାଶ କର।
ମହାତ୍ମା ଗାନ୍ଧୀ ଯେଉଁ ସୁସ୍ଥ ସମାଜଟି ମାନେ ଗଢ଼ିବା ପାଇଁ ଚାହୁଁଥିଲେ, ସେ ସମାଜ ବିଷୟରେ 5ଟି ବାକ୍ୟ ଲେଖ। ବୁଝାପଡ଼ିଲା? ଏ ଦୁଇଟା ଭିତରେ ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ସେଇଟା କରିପାରିବ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଖଣ୍ଡାୟତ ବଧୂ କ'ଣ ବଜାଇ ତା ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା? କ'ଣ ବଜାଇ ଆଣିଲା? ତା ଆନ୍ସର୍ ହେବ ରଣସିଂହା। ରଣସିଂହା ବଜାଇକି ଖଣ୍ଡାୟତ ବଧୂ କ'ଣ ଯେ ତାଙ୍କ ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା। 2 ନମ୍ବର କୋଶ୍ଚିନ୍ କହିଛି, ପାଇକ ବଧୂ ତା ସ୍ୱାମୀର ବକ୍ଷପଟରେ କେଉଁ ମାଳା ଲମ୍ବାଇଲା? କେଉଁ ମାଳା ଲମ୍ବାଇଲା ନା ମନ୍ଦାର ମାଳା। ବୁଝା ପଡ଼ିଲା? ପାଇକ ବଧୂ ତା ସ୍ୱାମୀର ବକ୍ଷପଟେ ମନ୍ଦାର ମାଳା ଲମ୍ବାଇଲା। 3 ନମ୍ବର କୋଶ୍ଚିନ୍ କହିଛି, ବନ୍ଦାପନା ସମୟରେ ଝିଅ ବୋହୂମାନେ କଣ୍ଟଟଟରୁ କ'ଣ ଦିଅନ୍ତି? କ'ଣ ଦିଅନ୍ତି ନା ହୁଳାହୁଳି। ଝିଅ ବୋହୂମାନେ କ'ଣ ଯେ ହୁଳାହୁଳି ଦିଅନ୍ତି। 4 ନମ୍ବର କୋଶ୍ଚିନ୍ କହିଛି, ପାଇକ ବଧୂ କୁଟୀର ପ୍ରାଙ୍ଗଣରେ କେଉଁ ସଙ୍ଗୀତ ଗାନ କଲା? ପାଇକ ବଧୂ କୁଟୀର ପ୍ରାଙ୍ଗଣରେ କେଉଁ ସଙ୍ଗୀତ ଗାନ କଲା? ଆନ୍ସର୍ କ'ଣ ହେବ ନା ସମର ସଙ୍ଗୀତ ଗାନ କଲା। 5 ନମ୍ବର କୋଶ୍ଚିନ୍ କହିଛି, ସମସାନ ଏହାର ଗଦ୍ୟ ରୂପ କ'ଣ ହେବ? ଗଦ୍ୟ ରୂପ କ'ଣ ହେବ ନା ଶ୍ମଶାନ। ଶ୍ମଶାନ। ବୁଝା ପଡ଼ିଲା? ତା ଅରେ ଦେଇଛି, ପାଇକ ବଧୂର ଉଦ୍ବୋଧନ କବିତାଟିର ନାମକରଣ ସମ୍ପର୍କରେ 5ଟି ବାକ୍ୟରେ ପ୍ରକାଶ କର। ପାଇକ ବଧୂର ଉଦ୍ବୋଧନ କବିତାର ନାମକରଣ କାହିଁକି ଏପରି କରାଯାଇଛି, ତା ବିଷୟରେ 5ଟି ବାକ୍ୟ ଲେଖିବାକୁ କହିଛି। ବୁଝା ପଡ଼ିଲା? ଏଇ 5ଟି କୋଶ୍ଚିନ୍ ଏବଂ ଅରେ ଦେଇଛି କ'ଣ ଏ କୋଶ୍ଚିନ୍, ଏଇ ଦୁଇଟା ମଧ୍ୟ ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଇଟା ଲେଖିପାରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ ଦେଇଛି, ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କର। ଦଶରଥଙ୍କ ପୁତ୍ର କ'ଣ କୁହାଯାଏ ନା ଦାଶରଥୀ। କ'ଣ କୁହାଯାଏ? ଦାଶରଥୀ। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ କହିଛି, ଧାର୍ମିକ ଏଥିରେ ବ୍ୟବହୃତ ହେଉଥିବା ଶବ୍ଦର ନାମ କ'ଣ? ଧାର୍ମିକରେ କେଉଁ ଶବ୍ଦଟି ବ୍ୟବହୃତ ହେଇଛି? କେଉଁ ଶବ୍ଦ ହେଇଛି ଏଠି ନା ଧର୍ମ। ବୁଝା ପଡ଼ିଲା? 3 ନମ୍ବର କୋଶ୍ଚିନ୍ କହିଛି, ମୂଲିଆ ଏଥିରେ ବ୍ୟବହୃତ ପ୍ରତ୍ୟୟର ନାମ କୁହ। ଏଥିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହେଇଛି? ମୂଲିଆରେ କେଉଁ ପ୍ରତ୍ୟୟ ବ୍ୟବହୃତ? ଦେଖ, ମୂଲିଆ, ମୂଲ ପ୍ଲସ୍ ଇଆ, ତେବେ ଏଥିରେ କେଉଁ ପ୍ରତ୍ୟୟ ହେଇଛି ନା ଇଆ ପ୍ରତ୍ୟୟ ଯୋଗ ହେଇଛି। ବୁଝା ପଡ଼ିଲା? ଇଆ ପ୍ରତ୍ୟୟ ଯୋଗ ହେଇଛି। 4 ନମ୍ବର କୋଶ୍ଚିନ୍ କହିଛି, ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ଏଥିରେ କର୍ତ୍ତା କିଏ? ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ବୁଝା ପଡ଼ିଲା? ଏଥିରେ କର୍ତ୍ତା କିଏ ହେଇଯିବ ନା ରାମଚନ୍ଦ୍ର। ରାମଚନ୍ଦ୍ର କ'ଣ ଏହାର କର୍ତ୍ତା ହେଇଯିବ। 5 ନମ୍ବର କୋଶ୍ଚିନ୍ କହିଛି, ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ସମ୍ବୋଧନରେ କେଉଁ ବିଭକ୍ତି ହୁଏ ନା ପ୍ରଥା ବିଭକ୍ତି ହୁଏ। କେଉଁ ବିଭକ୍ତି ନା ପ୍ରଥମ ବିଭକ୍ତି, ସରି, ପ୍ରଥମ ବିଭକ୍ତି ହୁଏ। ବୁଝାପଡ଼ିଲା? ଆନ୍ସର୍ କ'ଣ ହେବ? ପ୍ରଥମ ବିଭକ୍ତି ହୁଏ। ତା ଅରେ ଦେଇଛି କ'ଣ? ତା ଅରେ ଦେଇଛି, ସମ୍ବନ୍ଧ ଅର୍ଥରେ ଅ ପ୍ରତ୍ୟୟର 5ଟି ଉଦାହରଣ ଦିଅ। ସମ୍ବନ୍ଧ ଅର୍ଥରେ ଅ ଲଗେଇକି 5ଟି ଉଦାହରଣଟା ଦେବ। ବୁଝା ପଡ଼ିଲା? ତ ଏଇଟା ସରିଲା ତୁମ ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ପୋର୍ଟଫୋଲିଓ, ସରି, ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ପିରିୟଡ଼ିକ୍ ଟେଷ୍ଟ। ତାପରେ ନେକ୍ସଟ ଭିଡ଼ିଓ ଆମେ ଦେଖିବା ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।